Hello everyone, welcome to Bright Brain Academy. ତ ଆଜିର ଟପିକ୍ ହେଉଛି ଲକ୍ଷ୍ୟପଥର ମନକୁ ସ୍ଥିର ରଖିବା କେମିତି, ମନକୁ ସ୍ଥିର କେମିତି ରଖିବା। ମନ ବୋଲି ଗୋଟେ ଜିନିଷ କିଛି ନଥାଏ ପିଲେ, ସବୁ ଜିନିଷ ଏଇଠୁ କଣ୍ଟ୍ରୋଲ ହୁଏ। ଏଇଠୁ ତମର ଖୁସି କଣ୍ଟ୍ରୋଲ ହୁଏ, ତମ ଦୁଃଖ କଣ୍ଟ୍ରୋଲ ହୁଏ, ଏଇଠୁ କଣ୍ଟ୍ରୋଲ ହୁଏ। ଆକୁ କେମିତି ତମେ କଣ୍ଟ୍ରୋଲ ରଖିବ, how to control your mind. ଠିକ ଅଛି, ତମ ମାଇଣ୍ଡକୁ ଯଦି ତମେ ଗୋଟେ କାମରେ ଲଗେଇଛ, ସେ ମାଇଣ୍ଡଟା ଯିବ ଆଉ ଗୋଟେ ଏଇଟା କରିଦେ, ଏଇଟା କରିଦେ, ଏଇଟା କରିଦେ, ଏଇଟା କରିଦେ, ରିଲ୍ସ ଦେଖିଦେବା, ଫୋନ୍ ଦେଖିଦେବା, ଟିଭି ଦେଖିଦେବା, କିନ୍ତୁ ତମେ ତାକୁ ଭିଡ଼ିକି ଆଣିକି ଗୋଟେ ସେଇ ଜାଗାରେ ରଖିବ, ପୁଣି ସେ ଧାଇଁବ, ପୁଣି ତମେ ତାକୁ ରଖିବ, ପୁଣି ଧାଇଁବ, ପୁଣି ଏମିତି ବାରମ୍ବାର କଲେ ହିଁ ତମ କଥା ତମ ମାଇଣ୍ଡ ବୁଝିବ। ବୁଝିପାରୁଛ? ଯଦି ଏମିତି ତମେ ନିଜ ମାଇଣ୍ଡର ଗୁଲାମ ହବନି, ତମ ମାଇଣ୍ଡ ତମର ଗୁଲାମ ହବ। ତମେ ଯାହା ଚାହୁଁଛ ତମ ମାଇଣ୍ଡ ସେଇଆ ଚାହିଁବାକୁ ପଡ଼ିବ। ତମେ ଚାହୁଁଛ ମୁଁ ପାଠ ପଢ଼ିବି, ମୁଁ ଇନକମ୍ କରିବି, ମୁଁ ଲୋକ ଜାଣିବେ ମୋତେ, କିନ୍ତୁ ତମ ମାଇଣ୍ଡ କହୁଛି ନାଇଁ ଟିକେ 2 ମିନିଟ୍ ରିଲ୍ସ ଦେଖିବା, 2 ମିନିଟ୍ଟା 2 ଘଣ୍ଟାରେ ପରିବର୍ତ୍ତନ ହେଇଯାଉଛି, ତମେ ହଇରାଣ ହେଉଛ, ଲାଷ୍ଟକୁ ହଇରାଣ ହେଉଛ, ପୁଣି ପରୀକ୍ଷା ବେଳେ ଭାବୁଛ ନା ଏଇଟା କ'ଣ କରିଦେଲେ ଜୀବନ ବର୍ବାଦ ହେଇଗଲା, 11th ହେଇନି, 12th କେମିତି କରିବି, 12th ହେଲାନି, +3 କ'ଣ କରିବି, କି ଡକ୍ଟର ନେବି କି ଇଞ୍ଜିନିୟର ନେବି, ସେଇଟା ସବୁ ତମ ମାଇଣ୍ଡକୁ ଆଘାତ କରିବ। ପାଠ କେବଳ ଏଇଟା ନୁହଁ ଯେ ପାଠ କେମିତି ପଢ଼ିବ, ପାଠ ପଢ଼ିବ, ପାଠ ପଢ଼ିବାକୁ ଇଚ୍ଛା ହେବା ଦରକାର। ପାଠ ଇଚ୍ଛା ଗୋଟେ ଜାଗାରେ ହଉଥିବ, ଇଚ୍ଛା ରିଲ୍ସ ଦେଖିବାକୁ ହଉଥିବ, ପାଠ ପଢ଼ିବାକୁ ହଉନଥିବ, ଆଉ ସବୁ କାମ ମନ ଲାଗୁଛି କିନ୍ତୁ ପାଠରେ ମନ ଲାଗିବନି। ଠିକ ଅଛି ପିଲେ, ମୁଁ ତମକୁ ଆଜି କିଛି ଜିନିଷ କହିବି, ତାକୁ ତୁମେ ଭଲସେ ପୁରା ମାଇଣ୍ଡରେ ରଖିବ। କ'ଣ ମୁଁ କହୁଛି କ'ଣ ଲେଖ, how to control your mind. ମାଇଣ୍ଡକୁ ପିଲେ କଣ୍ଟ୍ରୋଲ କରିବ। ତମକୁ ଯେତେବେଳେ ଗୋଟେ ଜିନିଷ ତମେ କ'ଣ ପାଇଁ କର ନା ଖୁସି ଲାଗେ ବୋଲି କର, ଖୁସି ଲାଗେ ବୋଲି କର ନା, ରିଲ୍ସ ଦେଖୁଛ ଖୁସି ଲାଗୁଛି, ଯେତେବେଳେ ଖେଳୁଛ ଖୁସି ଲାଗୁଛି, କିଛି ବି ଯୋଉଟା ତମକୁ ଖୁସି ଲାଗୁଛି ସେଟା ତମକୁ କରିବାକୁ ଭଲ ଲାଗେ। ହେଲା, ଯେତେବେଳେ ଯୋଉ ଖୁସି ଲାଗେ ସେତେବେଳେ ତମ ମାଇଣ୍ଡରେ ଗୋଟେ ହରମୋନ ରିଲିଜ ହୁଏ, କେମିକାଲ ରିଲିଜ ହୁଏ, ତାକୁ କହନ୍ତି ଡୋପାମିନ୍। ଡୋପାମିନ୍ ତାକୁ ରିଲିଜ। ଡୋପାମିନ୍ କ'ଣ କରେ ନା ତମେ ଯେତେବେଳେ ରିଲ୍ସ ଦେଖୁଥିବ, ତମକୁ ଯାହା ଭଲ ଲାଗୁଛି ସେଇ କାମଟା ଯେତେବେଳେ କରୁଥିବ, ମାଇଣ୍ଡଟାରେ ଡୋପାମିନ୍ ନାଁରେ ଗୋଟେ କେମିକାଲ ରିଲିଜ ହୁଏ, ହେଲା, ଯୋଉଟାକି ତମେ ଖୁସିକୁ ଅନୁଭବ କରିପାର ସେ ତା ପାଇଁ। ଠିକ ଅଛି, ଡୋପାମିନ୍ଟା ତମେ କୋଉଥିରେ ପାଉଛି ସେଇଟା ଇମ୍ପୋର୍ଟାଣ୍ଟ। ଡୋପାମିନ୍ଟା ତ ଖୁସି ତମକୁ ଲାଗୁଛି ସେଇଟା ଭଲ, କିନ୍ତୁ ଡୋପାମିନ୍ଟା ତମକୁ ମିଳୁଛି କୋଉଥିରୁ? ଜଙ୍କ ଫୁଡ ଖାଇବାରୁ ମିଳୁଛି, ରିଲ୍ସ ଦେଖିବାରୁ ମିଳୁଛି, ଫିଲ୍ମ ଦେଖିବାରୁ ମିଳୁଛି, ପର୍ନ ଦେଖିବାରୁ ମିଳୁଛି। ତାକୁ ଛାଡ଼ିଦିଅ। ଆମକୁ ମୁଁ ଆଜି 10 ଖଣ୍ଡ ଗଣିତ କରିବି, ତାପରେ ମୋତେ ଯେଉଁ ଖୁସି ଲାଗିବ ସେଇଟା କେବେ ଅନୁଭବ କରିକି ଦେଖିବ। ମୁଁ ତାପରେ ଯେଉଁ ଡୋପାମିନ୍ଟା ମିଳିବ ସେଇଟା ତମ ମାଇଣ୍ଡ ପାଇଁ ଭଲ। ଠିକ ଅଛି, ତମେ ଆଜି ଏକ୍ସରସାଇଜ କରିବାକୁ ଯାଉଛ, ମୁଁ ଆଜି ହଁ ମୁଁ ଅଧଘଣ୍ଟା ଏକ୍ସରସାଇଜ କରିଛି, ପୁରା ବଡି ପୁରା ଷ୍ଟ୍ରେଚ୍ କରିକି ପୁରା କରିଛି, ସେଇ ଡୋପାମିନ୍ଟା ତମ ପାଇଁ ଭଲ। କିନ୍ତୁ ତମେ ବସିକି ରିଲ୍ସ ଦେଖୁଛ, ସେଇର ତାର ଯେଉଁ ଡୋପାମିନ୍ଟା ମିଳୁଛି ସେଇଟା ତମ ପାଇଁ ବହୁତ ଖରାପ। ଆଉ ଡୋପାମିନ୍ର ଗୋଟେ ମାନେ ତାର ଗୋଟେ ଲେବୁଲ ଅଛି, ସେ ଲେବୁଲ ଉପରକୁ ଉଠିଗଲେ ସେଇଟା ବି ଆଉ ତମକୁ ମଜା ଲାଗିବନି। ତାପରେ କ'ଣ କରିବ ନା ତମେ ମଦ ପିଇବ, କିଛି ସମୟ ପରେ ମଦ ପିଇବାକୁ ବି ମଜା ଲାଗିବନି, ତାପରେ ଡ୍ରଗ୍ସ କରିବ। ଏଇଟା ଡୋପାମିନ୍ର ସବୁ ଖେଳ। ତମେ ଯୋଉ ଭାବୁନ କି ମାଇଣ୍ଡରେ ଇଚ୍ଛା ହଉନି ପାଠ ପଢ଼ିବାକୁ, ଆକୁ ଇଚ୍ଛା କରିବାକୁ ପଡ଼ିବ। ମନ ତମ ଅଣ୍ଡରରେ ରହିଲେ ହିଁ ତମେ ବଡ଼ ମଣିଷ ହେଇପାରିବ। ଯଦି ତମେ ମନ ଅଣ୍ଡରରେ ରହିଲ ତାହେଲେ ତମେ ଚାରି ପାଞ୍ଜିରୁ ଯିବ। ତ ଆମେ ଏଇ ଡୋପାମିନ୍ ବିଷୟରେ ଜାଣିଲେ, ଡୋପାମିନ୍ କ'ଣ କରେ, କାହିଁକି କରେ ତମେ ଜାଣିପାରିଲ। ଜିନିଷ ହେଉଛି ତମେ ଆଗ ତମ ଡୋପାମିନ୍ ଯୋଉ ମିଳୁଛି ତାର ସେ ଯୋଉ ୱେଟା ତାକୁ ଚେଞ୍ଜ କରିବାକୁ ପଡ଼ିବ। ଯେମିତି ତମେ ରିଲ୍ସ ଦେଖିଲେ ତମକୁ ଡୋପାମିନ୍ ନ ମିଳିବ, ତମେ ପାଠ ପଢ଼ିଲେ ତମକୁ ଡୋପାମିନ୍ ମିଳିବ, 10 ଖଣ୍ଡ ଗଣିତ କଲେ ତମକୁ ଡୋପାମିନ୍ ମିଳିବ, ସାଇନ୍ସର 10ଟା ଲଙ୍ଗ କ୍ୱେଶ୍ଚିନ୍ କଲେ ତମକୁ ଡୋପାମିନ୍ ମିଳିବ। ସେମିତି ଡୋପାମିନ୍ଟା କୋଉ କାମରେ ତମେ ୟୁଜ୍ ପାଉଛ, କୋଉ କାମରୁ ତମେ ଡୋପାମିନ୍ଟା ପାଉଛ, ସେଇଟା ଇମ୍ପୋର୍ଟାଣ୍ଟ। ଡୋପାମିନ୍ଟା ମିଳିଯିବ ତମେ। ଆରେ ଛୋଟ ଛୋଟ ଛୁଆଙ୍କର କ'ଣ, ଛୋଟ ଛୁଆ ତ ଡୋରେମନ୍ ଦେଖିଲେ ଡୋପାମିନ୍ ମିଳେ। ଛୋଟ ଛୁଆଙ୍କର ଡୋପାମିନ୍ କେମିତି ମିଳେ? ଇଏ ମାମୁଁ ଘରକୁ ପଳେଇବା, ମାଉସୀ ଘରକୁ ପଳେଇବା, ପିଇସି ଘରକୁ ପଳେଇବା। ହଁ, ତମେ ବଡ଼ ପିଲା ହେଲଣି, ଯେଉଁମାନେ ବି ଦେଖୁଛ 12th ହୁଅନ୍ତୁ 10th ହୁଅନ୍ତୁ, ସେଇଟା ଦେଖ ତୁମକୁ ଖରାପ ଜାଗାରୁ ମାନେ ବହୁତ ଗୁଡ଼ାଏ ଲୋକ ତମେ ପର୍ନ ଦେଖୁଛ, କାହିଁକି ଦେଖୁଛ? ଡୋପାମିନ୍ ପାଇଁ। ବୁଝିପାରୁଛ? ଯୋଉଟା କରିବା ଜିନିଷଟା ତମେ ଦେଖୁଛ, ଲାଜ ଲାଗିବା କଥା। ଶୁଣାଟାକୁ ମନ୍ତ୍ର ବୋଲି ଭାବ। ଫାର୍ଷ୍ଟ ଟିପ୍ ହେଉଛି ସେଟ୍ ଏ କ୍ଲିୟର ଗୋଲ୍। ଠିକ ଅଛି, ତମ ମାଇଣ୍ଡ ଏମ୍ଟା ତମର ପୁରା ମାଇଣ୍ଡରେ ପୁରା ଛାପି ହେଇକି ଥିବ, ଏଇଠି ପୁରା ଛାପି ହେଇକି ଥିବ। ଯେମିତି ଶୋଇଲା ବେଳକୁ ବି ଭାବୁଥିବ, ଶୋଇକି ଉଠିଲେ ଭାବିବ, ଖାଇଲା ବେଳକୁ ଭାବୁଥିବ, ପିଇଲା ବେଳକୁ ଭାବୁଥିବ, ସବୁଥିରେ ମାଇଣ୍ଡରେ ପୁରା ଛାପି ହେଇକି ଥିବ। ତମେ ମୁଁ ଏଇଟା ହେବି, ମୁଁ ଏଇଟା ହେବି, ଏଇଥିରେ ସିଗ୍ନେଚର କରିକି ରଖିଦେବି। ଠିକ ଅଛି, ଏମିତି ହିଁ ରହିବା ଦରକାର। ତମେ ଯୋଉଟା ବୁଲି ଗପ ଯୋଉ କରୁଛ ସେଟା ନୁହଁ, ହେଲା। ପାଠ ଯାହା ବି ହଉ, ତମେ ଧର କ୍ରିକେଟର ହେବାକୁ ଚାହୁଁଛ, ପାଠ କ'ଣ ଦରକାର? ତମର ଯାହା ଦରକାର ତମେ ସେଥିପାଇଁ ଦବ। ଯାହା ବି ତମ ଗୋଲ ଅଛି ବା ଏମ୍ ଅଛି, ତା ପାଇଁ କ'ଣ ଦରକାର, ତା ପାଇଁ କ'ଣ ଟ୍ରେନିଂ ଦରକାର, ତା ପାଇଁ କ'ଣ ଯାହା ବି କିଛି ତା ପାଇଁ ଦରକାର, ପୁରା ସିଡ୍ୟୁଲ ରହିବା ଦରକାର। ତ ସେ ସିଡ୍ୟୁଲ ଅନୁସାରେ ହିଁ କାମ କର। 24 ଘଣ୍ଟାରୁ ନିଜକୁ ଆଗ 10 ଘଣ୍ଟା ଦିଅ। 24 ଘଣ୍ଟାରୁ ଯିଏ ନିଜକୁ 10 ଘଣ୍ଟା ଦେଇପାରିବନି, ସେ କ'ଣ ଆଉ କହିବ? ସବୁବେଳେ କ'ଣ ବାହାର ଲୋକଙ୍କୁ ଦେବି? ଯୋଉ ରିଲ୍ସ ଦେଖୁଛ, ପଇସା ତମେ ପାଉଛ ନା ସେମାନେ ପାଉଛନ୍ତି? ତାଙ୍କୁ କାହିଁ ଧନୀ କରୁଛ ନିଜ ସମୟ ଦେଇକି? ତ ସମୟକୁ ନିଜ ଉପରେ ଇନଭେଷ୍ଟ କର, ଆଉ କାହାକୁ ନିଜ ସମୟ ଦିଅନି। ଗୋଲଟା କ'ଣ ହେବା ଦରକାର ନା, ଗୋଲଟା ଗୋଟେ କ୍ଲିୟର ଗୋଲ ହେବା ଦରକାର, ଯୋଉଟାକି ଆଉ ହଁ, ଏଇଟା ଗୋଟେ ମେଟେରିଆଲିଷ୍ଟିକ ଗୋଲ ହେବା ଦରକାର ନାହିଁ। ଯେମିତି ମୁଁ ଏତିକି ଟଙ୍କା ଇନକମ୍ କଲେ ମୋ ଗୋଲ ଏଇଟା କମ୍ପ୍ଲିଟ୍ ହେବ, ମୁଁ ଗୋଟେ ଘରଟେ କରିଦେଲେ ମୋ ଗୋଲ କମ୍ପ୍ଲିଟ୍ ହେବ ନା। କିଛି ଗୋଟେ ସମାଜରେ ପରିବର୍ତ୍ତନ କରିବା ପାଇଁ ତମ ଗୋଲଟା ହେବା ଦରକାର। କିଛି ଗୋଟେ ବିୟଣ୍ଡ, ମାନେ ଏମିତି ହେବା ଟଙ୍କା ସୁନା ଏଗୁଡ଼ା ଗୋଲ ହେବା ଦରକାର ନାହିଁ ପିଲେ। ଗୋଲ ହେବ ଗୋଟେ ବିୟଣ୍ଡ। ମୁଁ ଗୋଟେ ଡାକ୍ତରଟେ ହେଇକି ଯେମିତି ଲୋକମାନଙ୍କ ସେବା କରିବି, ଟିଚରଟେ ହେଇକି ଲୋକମାନଙ୍କ ସେବା କରିବି। ଲୋକମାନଙ୍କର ସେବା କରିବା କି ନାହିଁ ସେଇଟା ଅଲଗା କଥା, କିନ୍ତୁ ଗୋଟେ ମାନେ ବିଗର ଦେନ୍ ଲାଇଫ୍ ତମ ଗୋଲ ହେବା ଦରକାର। ଠିକ ଅଛି? ଫାର୍ଷ୍ଟ ଟିପ୍ ହେଉଛି ସେଟ୍ ଏ କ୍ଲିୟର ଗୋଲ। ଗୋଲ ଯେମିତି ତମ ଏମ୍, ଯୋଉ ସ୍ୱପ୍ନ କହୁନ କି, ସ୍ୱପ୍ନ ତମକୁ ଯେମିତି ଶୁଆଇ ଦେବନି, ସେଇଟା ହେଉଛି ଠିକ ସ୍ୱପ୍ନ। ଏଇ ଗୋଲ ପାଇଁ ତମେ ଯେତେବେଳେ ପ୍ରିପେୟାର ହବ ନା ଏଇ ଗୋଲ ପାଇଁ, ସେତେବେଳେ ଆଉ ଗୋଟେ ଆସିବ, ତମ ମାଇଣ୍ଡ ତମକୁ କହିବ ନା ଆଜି ପଢ଼ିଦେବି, ଆଜି ପଢ଼ିବିନି, ଆଜି ପଢ଼ିବିନି, କାଲି 10 ଘଣ୍ଟା ପଢ଼ିଦେବି। ଏଇଆ ହିଁ ତମ ମାଇଣ୍ଡ ରହିବ। ମାଇଣ୍ଡଟା ଯେତେବେଳେ ମାଇଣ୍ଡକୁ ତମେ ଗୋଟେ କାମରେ ଲଗେଇବ ନା, ମାଇଣ୍ଡ ହଜାର ପ୍ରକାର ବାହାନା କହିବ। ହଁ, ଏଇଟା ଇଏ କରିଥିଲେ Warren Buffett college drop out, Warren Buffett college drop out. ଆରେ ତୋର କ'ଣ ହେଲା? ଗୋଟେ ମାନେ ଏତେ କଦର୍ଯ୍ୟ ପ୍ରକୃତି, ତମକୁ ସବୁ ଏକ୍ଜାମ୍ପଲ ବି ଏଇଆ ଦେବ। ସିଏ ତ ପାଠ ପଢୁନଥିଲା, ସିଏ କ'ଣ ହେଲାନି ନା କ'ଣ? ହଁ, ସିଏ କ'ଣ କରୁଥିଲା, ତୁ କ'ଣ କରୁଛୁ? ହଁ, MBA ଚାଇବାଲା, MBA ଚାଇବାଲାଠୁ ଦୂରେଇ ରହ। ଗୋଲକୁ ଆଚିଭ୍ କରିବାକୁ କ'ଣ ଦରକାର ନା ସର୍ଟ ଟର୍ମ ପ୍ଲାନ୍ କରିବା ଦରକାର। ସର୍ଟ ଟର୍ମ ପ୍ଲାନ୍ ମାନେ କ'ଣ ନା ମୁଁ ଆଜି ଏତିକି କରିବି। ତମେ ଆଜିରେ ବଞ୍ଚ, ଆଜି କ'ଣ କ'ଣ କରିବ? ସକାଳୁ ଉଠିବ, ଗୋଟେ ଡାଏରୀ ମେଣ୍ଟେନ୍ କର। ଡାଏରୀ ନହେଲେ ମୋବାଇଲରେ ତ ନୋଟ୍ସ ଆସିଯାଉଛି ନା, ମୋବାଇଲରେ ସବୁ ନୋଟ୍ ଆସୁଛି, ନୋଟ୍ରେ ଲେଖିଦେବ। ସକାଳୁ ଉଠିବ, ଆରାମସେ ଉଠିବ 5ଟା ବେଳକୁ, 5ଟା 5:30 ବ୍ରହ୍ମ ମୁହୂର୍ତ୍ତରେ ଉଠିବ, ତମେ ସେଠି ଟାଇପ୍ କରିଦେବ କି ଲେଖିଦେବ, ମୋର ଆଜି ଦିନ ଯାକର କାମ କ'ଣ, ଜିନିଷ କ'ଣ କ'ଣ ମୁଁ ଆଜି କରିବି। ପରେ ରାତିରେ ଶୋଇଲା ପୂର୍ବରୁ ଯେତିକି ବେଳେ ଶୋଉଛ ତମେ ଯୋଉ ଟିକ୍ ମାରିଦେବ, କ'ଣ କ'ଣ କଲି, କ'ଣ କ'ଣ ନ କଲି। ତମେ ନିଜକୁ ନିଜେ ତାପରେ କହିବ ମୁଁ ଆଜି 100ରୁ 100 ଭାଗ କାମରୁ 30 ଭାଗ କଲି କି 40 ଭାଗ କଲି କି 60 ଭାଗ କଲି। ଏମିତି କରି କରି ହିଁ ରେଗୁଲାର ଗ୍ରୋଥ ହେଲେ ତମର ଏମିତି ଯିବ। ତମେ ଯଦି ସିଧା ତମେ କହିବ ମୁଁ ଏକାଥରେ ଉଠିବି ଏମିତି, ସେମିତି ପସିବୁଲ ହିଁ ନୁହଁ। ତମେ ମନଟା ଭାବିବ ମୁଁ ଏମିତି ଉଠିବି, କିନ୍ତୁ ଏଇଟା ମାନେ ମନ କୁହାଏ ତମକୁ, ମନ କହିଦିଏ ମୁଁ କାଲି ଆଜି ଶୋଇପଡ଼ିବି, ଆଜି ରିଲ୍ସ ଦେଖିଦେବି, କାଲି କରିବି 10 ଘଣ୍ଟା ପରିଶ୍ରମ। ସେମିତି କାଲି ପୁଣି ଘଣ୍ଟେ ପରେ, ହଁ ଆଜି ଘଣ୍ଟେ ପଢ଼ିଦେଲେଣି, ଘଣ୍ଟେ ସେତେବେଳେ ପୁଣି ମନଟା କହିବ ତମକୁ, ଆରେ ଘଣ୍ଟେ ପଢ଼ିଦେଲୁଣି, ଯା ଟିକେ ବୁଲି ଦେଇକି ହେଲା। ଏମିତି ମନକୁ, ମନର ଖେଳଟାକୁ ତମେ ବୁଝିକି ମନକୁ ତମ ଅନୁସାରେ ଖେଳିବାକୁ ପଡ଼ିବ। ମନ ଯଦି ତା ଅନୁସାରେ ତମକୁ ଖେଳେଇଲା, ତାହେଲେ ତମେ ଫିନିଶ। ଗୋଲ ସେଟ୍ କରିଦେଲ, ସର୍ଟ ଟର୍ମ ପ୍ଲାନ୍ ବି ଚାଲିଛି, ହଁ ଆଜି ଏଇଆ କରିବି, କାଲି ଏଇଆ କରିବି, କାଲି ଏଇଆ କରିବି, କାଲି ନୁହଁ ଆଜି, ଆଜି ମୁଁ କ'ଣ କରିବି, ଏଇଟା ହେଉଛି ସେଇଆ। ତାପରେ ଆଜି ଏଇଟା ହେଲା, ପୁଣି ଡିଷ୍ଟ୍ରାକ୍ସନ୍ ଆସିବ। ଥାର୍ଡ ଟିପ୍ସ ହେଉଛି ଏଲିମିନେଟ୍ ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍କୁ କେମିତି ଏଲିମିନେଟ୍ କରିବ? ପୁରା ୟାର ପାଇଁ ଗୋଟେ ହିଁ ତମ ପାଇଁ ମନ୍ତ୍ର, ଫୋକସ୍ଡ ରହିବ। ଫୋକସ୍ଡ। ମୋର ଆଜି ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ଆଜି 10 ଖଣ୍ଡ ଗଣିତ ନ କରିକି ଉଠିବିନି, ଉଠିବି ନାହିଁ, ଯାହା ହେଇଯାଉ, ଯାହା ମାନେ ତାହା ହେଇଯାଉ, ମୁଁ ରହିଛି ମାନେ ମୁଁ ପଢ଼ିକି ଉଠିବି, ଯାହା ବି କିଛି ନବ। ଆଉ ଚେଷ୍ଟା କର ଯେଉଁମାନେ ମାନେ କେବଳ ଆମେ ତ ପାଠ ବିଷୟରେ ହିଁ କହିପାରିବୁ। ତମେ ଯଦି କ୍ରିକେଟ ଖେଳିବାକୁ ଚାହୁଁଛ, ତମ କୋଚ୍ ଅଲଗା ହେବେ। ଆମେ ହେଉଛୁ କେବଳ educational coach. Your physical education coach different, we are your mental education coach or your educational coach. ଠିକ ଅଛି? ତମ ପାଇଁ ଥାର୍ଡ ଟିପ୍ସ ହେଉଛି ଏଲିମିନେଟ୍ ଡିଷ୍ଟ୍ରାକ୍ସନ୍। ଏଲିମିନେଟ୍ ଡିଷ୍ଟ୍ରାକ୍ସନ୍। ତ ଯାହା ବି ତମେ ଗୋଲ୍ ସେଟ୍ କଲ, ତମର ପ୍ଲାନ୍ ବି ହେଇଗଲା ଦିନିକିଆ। ଓକେ, ଦିନିକିଆ ପ୍ଲାନ୍ ସବୁବେଳେ କରିବ। ମୋ କଥା ମାନ ପିଲେ, ଗୋଟେ ଡାଏରୀ ରଖ, ତୁ ସବୁ ଡାଏରୀ ରଖ, ତୋ କାମ ହବ ନିଶ୍ଚିତ। ଡାଏରୀ ମେଣ୍ଟେନ୍ କର। ମୁଁ ବି ଆଜି ବି ମୁଁ ବି ଡାଏରୀ ମେଣ୍ଟେନ୍ କରେ। ମୁଁ ନୋଟ୍ସରେ ଲେଖେ, ଆଜି ସକାଳେ ଏଇଆ କାମ, ରାତିରେ ଏଇଆ କାମ ହେଲା ନହେଲା ତମେ ଟିକ୍ ମାରିବ, ଯୋଉଟା ହେଲା ଟିକ୍ ମାରିବ, ଯୋଉଟା ନହେଲା ଏଟା ଭୁଲ ମାରିବ। ଠିକ୍ ଅଛି? ସେମିତି କରି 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 ହିଁ ତମ ଇଏ ହବ। ସବୁଦିନ କିଛି ପିଲେ ଚେଷ୍ଟା କର ପଢ଼ିବାକୁ, କିଛି କିଛି ଘଣ୍ଟେ ହଉ, 2 ଘଣ୍ଟା ହଉ, ଦେଢ଼ ଘଣ୍ଟା ହଉ, ଅଧଘଣ୍ଟେ ହଉ, 15 ମିନିଟ୍ ହଉ, ଚେଷ୍ଟା କର। ମୁଁ ଯେତିକି ପଢ଼ଉଛି ସବୁଦିନ, ସବୁଦିନ ଏଭ୍ରିଡେ 15 ମିନିଟ୍, ତମେ ନିଜ କାପାସିଟି ଅନୁସାରେ। ମୁଁ ତମକୁ କହୁନି ମୋ କାପାସିଟି ଅନୁସାରେ ପଢ଼, ନିଜ କାପାସିଟି ଅନୁସାରେ ମୁଁ 15 ମିନିଟ୍ ପଢ଼ିବି। 15 ମିନିଟ୍ ସବୁଦିନ, ଦୀପାବଳିରେ ବି ପଢ଼ିବୁ, ରଜରେ ବି ପଢ଼ିବୁ, ସବୁଦିନ 15 ମିନିଟ୍ ପଢ଼ିବୁ। ଠିକ୍ ଅଛି? ଡିଷ୍ଟ୍ରାକ୍ସନ୍ ଆସିବ ଯିବ, କିଛି ସେଥିରେ ମାଇଣ୍ଡ ଫୋକସ୍ ରହିବୁ, ପୁରା ତୁ ଦେଖ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଡିଷ୍ଟ୍ରାକ୍ସନ୍ ଆସିବ ହେଲା। ବଡ଼ ପିଲା ହେଲାଣି, ମାଉସୀ ଝିଅ ବାହାଘର ହବ, ପିଇସି ଝିଅ ବାହାଘର ହବ, ୟା ବାହାଘରକୁ ଯଦି ତମେ ତାଙ୍କ ବାହାଘରକୁ ଯିବ, ନିଜେ ବାହା ହେଇପାରିବନି, ବୁଝିପାରୁଛ? ନିଜେ ବାହା ହେଇପାରିବନି ତାଙ୍କ ବାହାଘରକୁ ଯଦି ଯିବ। କାମ ଡିଷ୍ଟ୍ରାକ୍ସନ୍ ହବାର ନାହିଁ, ଆମକୁ ସକ୍ସେସଫୁଲ୍ ହବାର ଅଛି। ତମକୁ କଟକ ବଡ଼ ମେଡିକାଲରେ ସିଟ୍ ଗୋଟେ ହାସଲ କରିବାର ଅଛି, ଆଇଆଇଟିରେ ସିଟ୍ ହାସଲ କରିବାର ଅଛି, ଏନ୍ଆଇଟିରେ ସିଟ୍ ହାସଲ କରିବାର ଅଛି। ସେଇ ଅନୁସାରେ ପଢ଼। ଏମିତି ନୁହଁ ଯେ ଫାକ୍ଚମି ନାହିଁ। କ୍ଲିଅର ଯଦି ଗୋଲ୍ କରିଛ, ଯଦି ବଡ଼ ସ୍ୱପ୍ନ ଦେଖିଛ, ସେଇଭଳିଆ ତପସ୍ୟା ବି କରିବା ଶିଖିବା ଦରକାର। ତପସ୍ୟା ଯଦି କରିପାରିବନି, ବଡ଼ ସ୍ୱପ୍ନ ଦେଖନି। ଡିଷ୍ଟ୍ରାକ୍ସନ ଏଲିମିନେଟ୍ କରିବାକୁ ମୁଁ କହିଥିଲି, ଫୋକସ୍ ରହିବାକୁ କହିଥିଲି। ଫୋକସ୍ କେମିତି ରହିବ? ତମେ ୟୁଜ୍ ଲିସିନ୍, ମାନେ ମୋଟିଭେସନାଲ ସ୍ପିଚ୍ କିଛି ଶୁଣିପାରିବ। ମୋଟିଭେସନାଲ ସ୍ପିଚ୍ ଶୁଣିବନି, ସେଇଟା ବି ଡୋପାମିନ୍ ତମକୁ ରିଲିଜ କରେ। ମୋଟିଭେସନ ବି ଦେଖିଦେଲେ, ଏଇଟା ଦେଖିଦେଲେ ପୁରା ତାତି ଯିବ। କିନ୍ତୁ ଆଉ ତାପରେ ମୂଷା, ଫାଷ୍ଟରେ ମୋଟିଭେସନ ଦେଖିବି ସିଂହ, ତାପରେ ମୂଷା। ମୋଟିଭେସନ ମୂଲିଆଙ୍କ ପାଇଁ ଥାଏ। ଯେଉଁମାନେ ରାଜା ହେବାକୁ ସ୍ୱପ୍ନ ଦେଖନ୍ତି, ସେମାନଙ୍କ ନିଜେ ପରିଶ୍ରମ କରନ୍ତି। ଠିକ ଅଛି? ଯେତେବେଳେ ତମକୁ କିଛି ବି ଲୋ ଲାଗୁଛି, ସାଇଲେଣ୍ଟ ହେଇକି ପୁରା ବସି ପଡ଼ିବ। ସାଇଲେଣ୍ଟ, ପୁରା ମେଡିଟେସନ, ମେଡିଟେସନ ବି ନୁହଁ, ପୁରା ଶାନ୍ତ ହେଇକି, ପୁରା ମାଇଣ୍ଡରୁ କିଛି, ମାଇଣ୍ଡରେ କିଛି ନାହିଁ, ପୁରା ବସିବ ହେମିତି ସକାଳୁ ପୁରା ଅଧଘଣ୍ଟା। 6 ନମ୍ବର ହଉଛି ପିଲେ, ତମେ 6 ନମ୍ବର ହଉଛି ପିଲେ, ତମେ ଯେତେବେଳେ ପଢୁଛ, ପଢିବା କଥା ହିଁ ଆମେ କହିବୁ କେବଳ। ତମେ ଆଉ କୋଉଥିପାଇଁ କହିବ ଆମେ ଏଇଟା କରିଦେବୁ, ତମ ରିଲେସନସିପ ଷ୍ଟାଟସ୍ ଆମେ ମେଣ୍ଟେନ କରିବାକୁ ଯିବୁନି। ଠିକ ଅଛି? ଆମେ ତମ ଦଲାଲ ନୁହଁ, ଆମେ ତମ ଟିଚର। ଠିକ ଅଛି? ତମେ ଗୋଲ ସେଟ୍ କଲ, ତମେ ପ୍ଲାନ୍ ବି ତିଆରି କଲ, ତମେ ଡିଷ୍ଟ୍ରାକ୍ସନଠୁ ବି ଦୂରେଇକି ରଖିଲ, ତମେ ଫୋକସ୍ଡ ରହିଲ। 4 ନମ୍ବର, ଇଏ ଚାରିଟା ହେଇଗଲା, ଫୋକସ୍ଡ ରହିଲ। 5 ନମ୍ବର ହଉଛି ତମେ ମେଡିଟେସନ କଲ। 6 ନମ୍ବର ହଉଛି ଏଇଟା ପାଠ ପଢ଼ନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ମନେ ରଖନ୍ତୁ, ଯେତେବେଳେ ପାଠ ପଢୁଛ ତ ଲେଖିଦିଅ। 6 ନମ୍ବରଟା ଆସୁଛି, ରାଇଟ୍ ହ୍ୱାଇଲ୍ you study. ତମେ ପଢୁଛ, ଯାହା ବି ପଢୁଛ, କିଛି ବି ପଢୁଛ, ନୋ ମ୍ୟାଟର, ତମେ ଫିଜିକ୍ସ ପଢୁଛ, ମ୍ୟାଥ ପଢୁଛ, ଇଂଲିଶ ପଢୁଛ, ଓଡ଼ିଆ ପଢୁଛ, ସାଂସ୍କ୍ରିଟ ପଢୁଛ, ଉର୍ଦ୍ଦୁ ପଢୁଛ, ଯାହା ବି ପଢୁଛ, ଲେଖ ସେଇଟାକୁ। ଯେତେବେଳେ ପଢିବ, ଯେତେବେଳେ ପଢା ସାଙ୍ଗରେ ଲେଖା ଯେତେବେଳେ ହେଇଯିବ, ତମ ସବକନସିୟସ୍ ମାଇଣ୍ଡକୁ ସେଇଟା ଗୋଟେ ଯିବ, ହଁ ଏଇଟା ଗୋଟେ ରହିଲା ପୁରା ତମ ମାଇଣ୍ଡରେ, ସେଟା ପ୍ରାୟତଃ ରହିବ ଛାପି ହେଇକି ହେଲା। ଏବେ ବି ଆଉ କହିବି, ଏବେ ତମ ଭିତରୁ କେତେ ଜଣ ଶୋଇକି ଦେଖୁଥିବ, ଶୋଇକି ନୁହଁ, ବସିକି ଦେଖ, ବସିକି ଦେଖ ତୁ। ସାଧାରଣ ଟିପ୍ସ ହଉଛି ତମେ ପଜିଟିଭ ରହିବା ଦରକାର। ଏଇଟା ହବ, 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 ହବ। ସବୁଦିନ ମିରର ଟେକ୍ନିକ ଏଟାକୁ କହନ୍ତି ପିଲେ। ସବୁଦିନ ଉଠିବ, କ୍ୟାମେରା ଅନ୍ କରିବ, କ୍ୟାମେରା ଅନ୍ କରିଦବ, ନହେଲେ ମିରର ଯଦି ତମ ଘରେ ବି ମିରର ଥିବ, ମା ମାନେ ଯୋଉଠି ସଜେଇ ହୁଅନ୍ତି ସେଠି ଯିବ, କହିବ ଠିକ ଅଛି, ବଢ଼ିଆ ଅଛି, ଦିନଟା ଆଜି ବଢ଼ିଆ ଅଛି, ମୁଁ ଆଜି ଭଲ କାମ କରିବି, ଭଲ କାମ କରିଛି, ମୋତେ ଭଲ ଫଳ ମିଳୁଛି, ଏଇଟା ହେଉଛି, ସେଇଟା ହେଉଛି, ମୁଁ ଖୁସିରେ ଅଛି, ମୋର ସବୁ ପାଠ ମୋତେ ଆସୁଛି, ଏମିତି କହିବ। ଖାଲି ସେଲ୍ଫ ଟକ୍ କରିବ। ପଜିଟିଭ ସେଲ୍ଫ ଟକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ତମ ପାଇଁ। ଯେତେବେଳେ ତମେ ମୋଟିଭେଟ୍ ନିଜ ଭିତରୁ ରହିବନି, ମୁଁ କିଏ ତମକୁ ମୋଟିଭେଟ୍ କରିବାକୁ? ମୋଟିଭେଟ୍ ମୁଁ କରିବାକୁ ତମକୁ କିଏ? ତମକୁ ଫାଷ୍ଟ ବି କହିଛି, ମୋଟିଭେସନ୍ ମୂଲିଆଙ୍କୁ ଦରକାର। ଯେଉଁମାନେ ରାଜା ହେବାର ସ୍ୱପ୍ନ ଦେଖନ୍ତି, ସେମାନେ ନିଜ ଯୁଦ୍ଧ ନିଜେ ଲଢ଼ନ୍ତି। ତମମାନଙ୍କ ପାଇଁ 8 ନମ୍ବର ଟିପ୍ ହେଉଛି, ତମେ ସବୁ କରିବ, କିନ୍ତୁ ଯେପର୍ଯ୍ୟନ୍ତ ତମେ ନିଜର ଲାଇଫ ଷ୍ଟାଇଲଟାକୁ ସେଇଭଳିଆ ମେଣ୍ଟେନ୍ କରିନ ନା, ତ ତମେ କିଛି ରେଜଲ୍ଟ ମିଳିବ, କିନ୍ତୁ ଖୁବ ଅଳ୍ପ ଅଳ୍ପ। ଲାଇଫ ଷ୍ଟାଇଲ ମେଣ୍ଟେନ୍ ମାନେ ଆମର ଯେତେବେଳେ ତମେ ମାନେ 8 ଘଣ୍ଟା ନ ଶୋଇକି ଯଦି 4 ଘଣ୍ଟା ଶୋଇବ, ତମ ମାଇଣ୍ଡଟା କାମ କେମିତି କରିବ? ମାଇଣ୍ଡଟା ଏଇଟା ଗୋଟେ ଜିନିଷ ନା ନାହିଁ, ଭଗବାନ ଏଇଟା ଗୋଟେ ତିଆରି କରି ଦେଇଛନ୍ତି, ଆକୁ ବି ରେଷ୍ଟ ଦରକାର। ତମ ଶରୀରକୁ ଯେମିତି ରେଷ୍ଟ ଦରକାର, ତମ ମାଇଣ୍ଡକୁ ସେମିତି ରେଷ୍ଟ ଦରକାର, ସବୁ ରେଷ୍ଟ ଦରକାର। ତମେ ଠିକ୍ ଖାଇବାକୁ ପଡ଼ିବ। ଠିକ୍ ଖାଇବା ଇନ୍ the sense ଏମିତି ନୁହଁ ଯେ ଡ୍ରାଏ ଫ୍ରୁଟ୍ ଖାଇବ, ବୋର୍ନଭିଟାରେ ହଳଦୀ ଗୋଳେଇକି ପିଇବ, ସେମିତି ନୁହଁ। ଠିକ୍ ଅଛି? ତମର ସ୍ଲିପ୍ ଠିକ୍ରେ ରହିବା ଦରକାର। ତମର ଯେଉଁ ଲାଇଫ ଷ୍ଟାଇଲ୍, ତାହେଲେ ସ୍ଲିପ୍ ଠିକ୍ରେ ରହିବ, ତୁମେ ଖାଦ୍ୟ ଠିକ୍ରେ ରହିବ, ତୁମେ ପାଣି ଠିକ୍ରେ ପିଇବ। ପାଣି ବି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଯେତେବେଳେ ଦେଖିବ ଡକ୍ଟରମାନଙ୍କର କିଛି ଇଣ୍ଟରଭ୍ୟୁ ଦେଖିବ, ପାଣି କେତେ ଇମ୍ପୋର୍ଟାଣ୍ଟ ତମେ ଜାଣିପାରିବ। ଠିକ୍ ଅଛି? ପାଣି ଠିକ୍ରେ ପିଇବ, ଖାଦ୍ୟ ଠିକ୍ରେ ଖାଇବ, ଶୋଇବ ଠିକ୍। ତିନିଟା ଜିନିଷ ନିହାତି ଦରକାର। ଏଇ ତିନିଟା ଜିନିଷ ଛାଡ଼ିଦେଲେ ତ ମାଇଣ୍ଡ କିଛି ରେସ୍ପନ୍ସ ହିଁ କରିବନି। ଏଇଟା କିଛି ରେସ୍ପନ୍ସ ହିଁ କରିବନି। ଯଦି ଏଇ ତିନିଟା ଜିନିଷ ତମର ଭୁଲ ଅଛି, ତମର ପେଟ ଖରାପ, ପେଟ ଖାଇ ଦେଇଛ, ରୋଲ ଖାଇ ଦେଇଛ ସକାଳ, ରାତିରେ ପେଟ ଖରାପ ଅଛି, ତମେ ପାଠ କ'ଣ ପଢିବ? ଆରେ ପାଠ ପଢିବାକୁ ନିଜ ଦେହଟା ଠିକ୍ ଥିବା ଦରକାର, ମନଟା ଠିକ୍ ଥିବା ଦରକାର, ନିଜ ମାଇଣ୍ଡଟା ସୁସ୍ଥ ଥିବା ଦରକାର। ସବୁ ସୁସ୍ଥ ଥିଲେ ଯାଇକି ତମେ, ନହେଲେ ଡିଷ୍ଟ୍ରାକ୍ସନ୍ ତ ଫୋନ୍ କ'ଣ ଡିଷ୍ଟ୍ରାକ୍ସନ୍, ତମେ ତ ନିଜେ ଗୋଟେ ଡିଷ୍ଟ୍ରାକ୍ସନ୍ ହେଇକି ରହିବ। ନିଜ ଜିନିଷକୁ ନିଜେ ସମ୍ଭାଳିବାକୁ ଚେଷ୍ଟା କର। ଯଦି ତମେ ନିଜ ଜିନିଷକୁ ନିଜେ ନ ସମ୍ଭାଳିବ, ତାହେଲେ ଆଉ କିଏ ସମ୍ଭାଳିବ? ଆଉ ଯିଏ ସମ୍ଭାଳିବ, ତମେ ହଇରାଣ ହବ। 9 ନମ୍ବର ଟିପ୍ସ ହଉଛି ପିଲେ, ଜାଣିବା ଦରକାର ତମେ ପଢୁଛ କ'ଣ ପାଇଁ। ତମେ କିଛି ବି କର, ଖାଲି ପଢନି। ମୁଁ କାହିଁ ପଢିବା କଥାରେ ଜୋର ଦଉଛି? କାହିଁକିନା I M A teacher, ମୁଁ ପଢିବା କଥା ହିଁ କହିବି। ତମେ ଆଉ ଯାହା ତମର ଯାହା ଇଣ୍ଟରେଷ୍ଟ ଥିବ, ଇଣ୍ଟରେଷ୍ଟ ତ ସମସ୍ତଙ୍କର ପିଲା ଅଲଗା ଅଲଗା। ସଚିନ ତେନ୍ଦୁଲକରର ଇଣ୍ଟରେଷ୍ଟ ଥିଲା କ୍ରିକେଟ ଖେଳିବାରେ, କିନ୍ତୁ ଯେମିତି ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଥିଲା ପଲିଟିକ୍ସ। ସିଏ ଯେତେବେଳେ ତାଙ୍କ ବାପା ଚା ବିକୁଥିଲେ, ସିଏ କେବେ କେମିତି ଭାବିଥିବେ ପିଲେ, ମୁଁ ପ୍ରଧାନମନ୍ତ୍ରୀ ହେବି। କିନ୍ତୁ ବଡ଼ ବଡ଼ ନେତା ସମସ୍ତେ ଆଜି ତାଙ୍କ ପାଦ ତଳ ଧୂଳି। ଯେଉଁମାନଙ୍କ ବାପା ପ୍ରଧାନମନ୍ତ୍ରୀ, ମୁଁ ନାଁ ନେବାକୁ ଚାହୁଁନି, ଯେଉଁମାନଙ୍କ ବାପା ପ୍ରଧାନମନ୍ତ୍ରୀ, ବୁଢ଼ୀ ପ୍ରଧାନମନ୍ତ୍ରୀ, ସେମାନେ ଆଜି ଷ୍ଟ୍ରଗଲ୍ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ କିଏ? ଯାହା ବାପା ଚା ବିକୁଥିଲେ। ହେଇଛନ୍ତି କେମିତି? ଏମିତି ରିଲ୍ସ ଦେଖିକି ହେଇଛନ୍ତି? ଏମିତି ରିଲ୍ସ ଦେଖିକି ହେଇଛନ୍ତି ନା ଏମିତି ଜଙ୍କ ଫୁଡ ଖାଇକି ହେଇଛନ୍ତି? ପ୍ରପର ତାଙ୍କର ଭିଜୁଆଲାଇଜ କରିଥିଲେ। ଭିଜୁଆଲାଇଜେସନ କରିବା ଦରକାର। ହଁ, ମୁଁ ଏମିତି ପ୍ରଧାନମନ୍ତ୍ରୀ ବସିଛି, କିଛି ନାହିଁ, ମୁଁ ଡକ୍ଟର ହେଇଛି, ଏମିତି ଦେଖୁଛି। ତମର ଯଦି ଭିଜୁଆଲାଇଜେସନ ନାହିଁ, ତମର ଗୋଟେ ସିରିୟସ୍ ଗୋଲ ନାହିଁ, ଆରେ ବୁଦ୍ଧି ଗୋଟେ ଏଇ ଯୋଉ ମୁଣ୍ଡଟା ଦେଇଛନ୍ତି, ଏଇଟା କ'ଣ ପାଇଁ ଦେଇଛନ୍ତି ଭଗବାନ ତମକୁ? ତମ ଭିତରେ ଗଧ ଭିତରେ ଫରକ କ'ଣ? ଆମ ଭିତରେ ମାଙ୍କଡ଼ ଭିତରେ ଫରକ କ'ଣ? ଏଇ ମୁଣ୍ଡଟା ହିଁ ଫରକ। ଯାହା ଏଇ ଜୀବଜନ୍ତୁ ଅଛନ୍ତି, ତାଙ୍କଠୁ ତମମାନେ ଶ୍ରେଷ୍ଠ କ'ଣ ପାଇଁ? ତମ ମୁଣ୍ଡ ପାଇଁ। ତମ ମୁଣ୍ଡକୁ ତମେ କୋଉ ବାଟରେ ୟୁଜ୍ କରିବ, ସେଇଟା ତମ ଇମ୍ପୋର୍ଟାଣ୍ଟ। ତମେ କହୁଛ ପଢାଟା ଚାକିରି ପାଇଁ ନୁହଁ, ଚାକିରି ପାଇଁ ପଢା ନୁହଁ। ମୁଁ ଏଜୁକେସନର ମତଲବ ଶିଖେଇଥିଲି ୟା ପୂର୍ବରୁ। ଯଦି ଇଏ ନାହିଁ, I ବଟନରେ ଲିଙ୍କ ଅଛି, I button ଯାଇକି ଦେଖିଦେବ। ଏଜୁକେସନର ମାନେ କ'ଣ? ଏଜୁକେସନର ମାନେ ନୁହଁ ପଇସା ଇନକମ୍ କରିବା କି ଚାକିରି କରିବା। ଏଜୁକେସନର ମାନେ କ'ଣ, ମୁଁ ତମକୁ ସେଇଟା ସେ ଭିଡ଼ିଓରେ ପଢ଼େଇଛି। ଭିଡ଼ିଓକୁ ଯଦି ଇଚ୍ଛା ଅଛି, ସେ ଭିଡ଼ିଓକୁ ଯାଇକି ବି ଦେଖିଦେବ। ତମ ପାଇଁ 9 ନମ୍ବର ଟିପ୍ସ ହେଉଛି, ତମେ ଜାଣିବା ଦରକାର ତମେ କାହିଁକି ପଢୁଛ। ତମ ପରିବାର ସ୍ଥିତି ଚେଞ୍ଜ କରିବାକୁ ପଢୁଛ। ତମ ସିଏ ବି ମୋଦି ବି ଏହା ଭାବିଥିବେ ନା, ହଁ, ମୁଁ ମୋ ବାପା ଚା ବିକୁଛନ୍ତି, ମୁଁ ବି ଚା ବିକିବି, ହଁ ନା ନାଇଁ? ତମେ ଯେମିତି ଭାବୁଛ ମୋ ବାପାଙ୍କ ପରେ ମୁଁ ତାଙ୍କ ବିଜନେସ୍ ସମ୍ଭାଳିବି କି ମୁଁ ଆଉ କ'ଣ ଛୋଟ ମୋଟ ବେପାର କରିବି, ସେମିତି ନୁହଁ। କିଛି ଗୋଟେ ବଡ଼ ଭାବ। ଏତେ ବଡ଼ ପୃଥିବୀ ଅଛି, ତମେ କାହିଁକି ଛୋଟ ଜିନିଷରେ ମନ ଅଛି ତମର? ଏତେ ବଡ଼ ପୃଥିବୀ ତମକୁ ଭଗବାନ ଦେଇଛନ୍ତି, ଏତେ ମାନେ ମ୍ୟାଜିକାଲ ପାୱାର, ଛୋଟ କାହିଁକି? ବଡ଼ ଗୋଲ ସେଟ୍ କର, ସେ ଗୋଲକୁ ଆଚିଭ୍ କରି ଦେଖା, ଜହ୍ନକୁ ହାତ ମୁଠାରେ ଆଣିକି ଦେଖ। 10 ନମ୍ବର ହେଉଛି ଟିପ୍ସ, ଡୋପାମିନ୍ କଥା କହିଥିଲି ପିଲେ। ଡୋପାମିନ୍ ରିଲିଜ କେମିତି ହୁଏ ନା, କିଛି ଭଲ କାମ ଆମକୁ ଯୋଉଟା ଖୁସି ଲାଗେ, ଏଇ କାମ ଗୁଡ଼ା ତମକୁ ଖୁସି ଲାଗିବା ଦରକାର। ମୁଁ ଯୋଉଟା କହୁଛି ସେଟା ମୋଟିଭେସନ ପାଇଁ ନୁହଁ, ତମ ଖୁସି ପାଇଁ ତମେ କରିବା ଦରକାର। ମୋଟିଭେସନ ଆଜି ମୁଁ ଦେଇଦେଉଛି, କାଲି ତମ ପାଇଁ ନଥିବ କିଛି, କାଲି ପୁଣି ସେମିତି ତମେ ପଡ଼ିବ। ଏ ଭିଡ଼ିଓ ଦେଖିଦେଇକି ଯିବ, ରବିବାର ଭିଡ଼ିଓ ପଡ଼ିଛି, ସୋମବାର ତମେ ଦେଖିଦେଇକି ଯିବ, କିଛି ନାହିଁ। କିନ୍ତୁ ତମେ ପୁରା ରେଗୁଲାରଲି ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ରେଗୁଲାରଲି ଏଇ କାମ ଗୁଡ଼ା କରିପାରୁଥିବା ଦରକାର। ତମେ ଯଦି ରେଗୁଲାରଲି କରୁଥିବ, ତମେ ଯାହା କିଛି ବି କର, ଖୁସିରେ ରହିବ। ଲକ୍ଷ୍ୟପଥ ସିରିଜ ତମ ସାଙ୍ଗରେ ନିଶ୍ଚିତ ସବୁବେଳେ ପାଇଁ ଅଛି। ବ୍ରାଇଟ୍ ବ୍ରେନ୍ ଏକାଡେମୀ ତମ ସହ ସବୁବେଳେ ଅଛି। 10th number ଟିପ୍ସଟି ହେଉଛି, କିଛି ତ ଏଇ କାମ କରିସାରିଲା ପରେ ତମକୁ କିଛି ଖୁସି ଲାଗିବ, ତମେ ନିଜେ ତମ ନିଜକୁ କିଛି ରିୱାର୍ଡ ଦିଅ। ହଁ, ମୁଁ ଆଜି ଏଇ କାମ କଲି, ମୁଁ ଆଜି ଯେମିତି କିଛି ବି ହେଇପାରେ, ତମକୁ ଯୋଉଟା ଖୁସି ଲାଗେ, ଏଇଟା ଖୁସି ଲାଗିବା ଦରକାର। କିନ୍ତୁ ମାନେ ତମେ ଥର 10 ଘଣ୍ଟା ପଢିଲ, 15 ମିନିଟ୍ ନିଜେ ଏଇଟା କହିବ, 15 ମିନିଟ୍ ମୁଁ ଟିଭି ଦେଖିବି କି ଅଧଘଣ୍ଟା ଟିଭି ଦେଖିବି, ଠିକ ଅଛି। ଏଇଟା ନିଜକୁ କିଛି ଟାସ୍କ ପରେ ତମକୁ କିଛି ନିଜକୁ ରିୱାର୍ଡ ଦିଅ। ରିୱାର୍ଡ ଦେଇକି ଦେଖ, ତାପରେ ସେ ଯୋଉ ରିୱାର୍ଡଟା, ସେଇ ଯୋଉ ଡୋପାମିନଟା ରିଲିଜ ହବ, ସେଇଟା ତମକୁ ବହୁତ ଇମ୍ପୋର୍ଟାଣ୍ଟ ପିଲା ତମ ପାଇଁ, ଠିକ ଅଛି। ମୁଁ କହିବିନି ଆଜି ଲାଇକ୍ କରିବାକୁ, ସେୟାର କରିବାକୁ, ହେଲା। ତମେ ଯାହା ଇଚ୍ଛା କର, ପାଠ ପଢ, ନିଜ ପରିବାର ପାଇଁ, ନିଜ ପାଇଁ ନ ହଉ, ନିଜ ପରିବାର ପାଇଁ ପଢ, ହେଲା। ଆସୁଛି।